ନମସ୍କାର, ମୁଁ ଗଗନ କୁମାର, ଜନତା ଏକ୍ସପ୍ରେସରୁ ଆପଣଙ୍କୁ କରୁଛି ସ୍ୱାଗତ। ଆଗାମୀ 2024 ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ଦଳ ପକ୍ଷରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆଜି କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ମହାନଦୀ ବିହାର ସ୍ଥିତ ସେଲିବ୍ରେସନ ମଣ୍ଡପଠାରେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ସମସ୍ତ ୱାର୍ଡର corporator, mayor Subash Singh, deputy mayor Damayanti Majhi ପ୍ରମୁଖ ଯୋଗ ଦେଇଥିଲେ। ପରେ ପରେ ମହାନଦୀ ବିହାର 47 ନମ୍ବର ୱାର୍ଡ ପରିକ୍ରମା କରି ବିଜୁ ଜନତା ଦଳର ନୀତି ଆଦର୍ଶର କଥା ଲୋକମାନଙ୍କୁ ବୁଝାଇବା ସହ ତୃଣମୂଳ ସ୍ତରରୁ ଦୃଢ଼ କରିବାକୁ ହେବ, ସେ ନେଇ ପ୍ରତ୍ୟେକ ପରିବାରକୁ ବୁଝାଇଥିଲେ। ରମେଶ ଚନ୍ଦ୍ର ମହାଳି, କଟକରୁ ଜନତା ଏକ୍ସପ୍ରେସ।
କେମିତି ସମ୍ଭବ ହେଇପାରିବ?
ଆଜି ଚୌଦ୍ୱାର କଟକର ନିର୍ବାଚନ ମଣ୍ଡଳୀରେ ଘରେ ଘରେ ଶଙ୍ଖ ଅଭିଯାନ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ନେତୃତ୍ୱରେ ଯେଉଁ ଆରମ୍ଭ ହୋଇଛି, ଆର ଗୋଟିଏ ଲକ୍ଷ୍ୟ ହେଉଛି, ବିରୋଧୀ ଦଳ ଦେଖିପାରୁନାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରୂପାନ୍ତରୀକରଣ। ଗୋଟା ଦେଶ ଦେଖୁଛି, ଗୋଟା ପୃଥିବୀ ଦେଖୁଛି ଓଡ଼ିଶାର ରୂପାନ୍ତରୀକରଣ, ଆଉ ସେଥିରେ ପୁଣି କଟକ ରୂପାନ୍ତରୀକରଣ ଆହୁରି ବି ସେଟା ହେଉଛି ନଜିର ସୃଷ୍ଟି କଲା ଭଳି ରୂପାନ୍ତରୀକରଣ। କଟକ କେବେ ସ୍ୱପ୍ନ ଦେଖୁଥିଲା ମେଟ୍ରୋ? କଟକ ସ୍ୱପ୍ନ ଥିଲା ତାଳଦଣ୍ଡା କେନାଲ ଜାତୀୟ ସ୍ତରର ସ୍ମାରକୀ ହେବ, SCBM+ ହେବ। ଆଜି ନେତାଜୀ ବସ୍ ଟର୍ମିନାଲ ଦେଖନ୍ତୁ, ନେତାଜୀ ସୁଭାଷ ବୋଷଙ୍କର ଜନ୍ମପୀଠ କଥା କୁହନ୍ତୁ, ଆଉ କେଇ ଦିନ ଗଲେ ମଧୁବାବୁଙ୍କର ସମାଧି ପୀଠ ଗୋରାକବର କଥା କୁହନ୍ତୁ, ରିଙ୍ଗ ରୋଡ଼ 6 ଲେନ୍ କଥା କୁହନ୍ତୁ, କଟକକୁ ରୂପାନ୍ତରୀକରଣରେ ସାରା ରାଜ୍ୟରେ ସର୍ବାଧିକ ଗୁରୁତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ଯିବା ଯିବା।
ବିଜୁ ଜନତା ଦଳ ଆମ ପ୍ରିୟ ସଭାପତି ପ୍ରତ୍ୟେକ ବର୍ଷ ପରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ବିଜୁ ଜନତା ଦଳର ଚିହ୍ନ ଶଙ୍ଖ ଚିହ୍ନ, ଘରେ ଘରେ ଶଙ୍ଖ ଚିହ୍ନକୁ ଆମେ ସମସ୍ତେ ଯାଇ ଆଜି କଟକ ଚୌଦ୍ୱାରର 47 ନମ୍ବର ୱାର୍ଡ଼ CMC ଅଧୀନସ୍ଥ ଆଜି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମକୁ ଆଜି ଘରେ ଘରେ ସମସ୍ତ ଆମ ଇଞ୍ଜିନିୟର ସୁବ୍ରତ ଘଡ଼େଇଙ୍କ ନେତୃତ୍ୱରେ ଆଜି ଘର ପ୍ରତ୍ୟେକ ଘରକୁ ଘର ଯାଇ 47 ନମ୍ବର ୱାର୍ଡ଼ରେ ପ୍ରତ୍ୟେକ ଘରେ ସମସ୍ତଙ୍କୁ ଅନୁରୋଧ କରି, ଯେଉଁମାନେ ବାସ୍ତବିକ ବିଜୁ ଜନତା ଦଳକୁ, ପ୍ରିୟ ନେତା ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି, ସବୁ ଘରେ ଶଙ୍ଖ ଚିହ୍ନର ପୋଷ୍ଟର ମାରି ଆମେ ସମସ୍ତଙ୍କୁ ଅବଗତ କରାଇବୁ।